ଦର୍ଶନ ନେଇଛି, ଠିକ ଅଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୀତାରାମ ଜୟ ସୀତାରାମ। ସୀତାରାମ ଜୟ ସୀତାରାମ। ସୀତାରାମ ଜୟ ଲକ୍ଷ୍ମଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୌର ନିତାଇ ଜୟ ଗୌର ନିତାଇ, ଗୌର ନିତାଇ ଜୟ ଗୌର ନିତାଇ। ଜୟ ଗୌର ନିତାଇ ଜୟ ଗୌର ନିତାଇ, ଗୌର ନିତାଇ ଜୟ ଗୌର ନିତାଇ।
ଗୌର ନିତାଇ ଜୟ ଗୌର ନିତାଇ, ଗୌର ନିତାଇ ଜୟ ଗୌର ନିତାଇ।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ। ହରି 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 ହରି। संकीर्तन यज्ञ की, हरे कृष्ण महामंत्र की जय। श्री राम भगवान की, सियावर रामचंद्र भगवान की, रघुकुल नंदन श्री सीताराम भगवान की, मर्यादा पुरुषोत्तम प्रभु श्री राम भगवान की, सीताराम भगवान की, भक्त श्रेष्ठ भक्त शिरोमणि हनुमंत महाराज की जय। श्री श्री अंजन नंदन श्री श्री हनुमंत भक्त श्रेष्ठ भक्त हनुमंत हनुमान जी की, पवन सुत पुत्र श्री हनुमान जी की, राम भक्त हनुमान की, अनंत कोटि वैष्णव भक्त की, जगत गुरु श्री प्रभुपाद की। निताई गौर प्रेमानंदे।
ଆମେ ଏଇଠି ଯାଉଛନ୍ତି ସିରୁଳି ମହାବୀର ହନୁମାନ। ତ ଏ ଭଗବତୀ ହନୁମାନ ଶ୍ରୀମନ୍ଦିରରେ ଥିଲେ, କିନ୍ତୁ ଭଗବାନ ଯେତେବେଳେ ପହରା ଦଉଥିଲେ, କିନ୍ତୁ ଲକ୍ଷ୍ମୀ ଦେଖିଲେ ବହୁତ ପହରା ଦଉଛନ୍ତି, ବହୁତ ସିକ୍ୟୁରିଟି ଜଗା ରଖା କରୁଛନ୍ତି। ତ ଆମକୁ କୁହନ୍ତୁ କି ଟିକେ ମାନେ ଟିକେ ଘୁଞ୍ଚିକିରି ପହରା ଯିବା ଆସିବା। ତ ଭଗବାନ ହନୁମାନଜୀକୁ କହିଲେ କି ତୁମେ ଟିକେ 2-3 ପାହାଡ଼ ଟିକେ ପଛକୁ ପଳାଅ। ସେ ଦୁଇ ପାହାଡ଼ ଅଧା, ଅଢେଇ ପାହାଡ଼, ଅଢେଇ ପାହାଣ୍ଡରେ 25 କିଲୋମିଟର କୁଦିକି ଆସିଲେ। ହନୁମାନଙ୍କର ପାହାଡ଼ କେତେ? 10 କିଲୋମିଟର। ଗୋଟେ ପାହାଡ଼ରେ 10 କିଲୋମିଟର ଚଢୁଥିଲେ ଏହାର ମାପକରଣ ଅନୁସାରେ। ତ ପୁରୀ ଟୁ ଜଗାରଖ କରୁଛନ୍ତି ନା, ତ ନିଦାନ ହନୁମାନ ମାନେ ଜଗାରଖ କରୁଛନ୍ତି, ଟିକେ ଆପଣ ଦୂରରେ ଟିକେ ଜଗିକି ରୁହ। ବେଳେ ଗୋଟେ ଲୋକ ରହନ୍ତି ନା, ଟିକେ ଜଗା କରୁଛନ୍ତି, ମାନେ ଆମ ଦୂରରେ ଥାଅ। ଲକ୍ଷ୍ମୀ ବି କହିଦେଲା ହନୁମାନ, ଡାଇରେକ୍ଟ ହନୁମାନ କାଢିପାରିବେ ନା, ସେବାରେ ବିଚ୍ୟୁତ କରିପାରିବେନି ହନୁମାନ। ତ ଭଗବାନଙ୍କୁ କହିବାକୁ ପଡିବ। ଜଗନ୍ନାଥ ଜି କହିଲେ, ଜଗନ୍ନାଥ କହିଲେ, ଠିକ ଅଛି। ଲକ୍ଷ୍ମୀ ଜି କହୁଛନ୍ତି ତୁମେ ଟିକେ ଦୂରରେ ରୁହ। ବେଶୀ ଦୂର ଦିଅନି, ନଜର ରଖିଦେବେ। ସିକ୍ୟୁରିଟି କାମ ନଜର ଦେଖିବେ, ଦକ୍ଷିଣ ଦ୍ୱାରରେ ବି ହନୁମାନ ଅଛନ୍ତି, ଉତ୍ତର ଦ୍ୱାରରେ ବି ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ ବି ହନୁମାନ ଅଛନ୍ତି, ସବୁ ଦ୍ୱାରରେ ହନୁମାନ ଦେଖିବେ। ଆଉ ପୂର୍ବ ଦ୍ୱାରରେ ବି ହନୁମାନ, ପୂର୍ବ ପଟେ ଯାଇପାରିବେ, ସେ ପୁରା ସମୁଦ୍ରକୁ। ଆଉ ଭଗବାନ ହନୁମାନ କୋଉଠିକି ପଳାନ୍ତି ନା, ଯଦି ହରିନାମ ତ ସେ ପଳେଇବେ। ତ ସେଥିପାଇଁ ଜଗନ୍ନାଥ ହନୁମାନଙ୍କୁ ବାନ୍ଧିକି ରଖୁ, ବହୁତ ଜାଗାରେ ବାନ୍ଧିଛନ୍ତି ପୁରୀରେ। ବେଡ଼ି ହନୁମାନ ସେ ଦେଖେଇବ, ସିକ୍ୟୁରିଟି ବନ୍ଧା ହେଇଛି, ପଛପଟ ପଶ୍ଚିମ ବନ୍ଧା ହେଇଛି, ସେ ବନ୍ଧା ହେଇଛି, ସେ ନା ମାନେ ହନୁମାନ ପଳାନ୍ତି। ତ ଇଏ ଜଗିବ କଣ? ଇଏ ସମୁଦ୍ର ମାଟି ବସେ, ଇଏ ମନ୍ଦିରକୁ ହଇରାଣ କରେ। ଭକ୍ତ ରକ୍ଷକ ନା, ଭକ୍ତକୁ ରକ୍ଷା କରେ।
କିଏ ବାନ୍ଧିଛନ୍ତି କିଏ?
ଜଗନ୍ନାଥ। ତାଙ୍କୁ କିଏ ବାନ୍ଧିବେ? ଭଗବାନ କହିଲେ ତମକୁ କେହି ବାନ୍ଧି ନାହିଁ, ମୁଁ ତୁମକୁ ସଂକଳ୍ପ ବାନ୍ଧୁଛି। ଭଗବାନ ଭକ୍ତକୁ ଭଗବାନ ବାନ୍ଧି ପାରିବେ, ଆଉ ଭଗବାନଙ୍କୁ ଭକ୍ତ ବାନ୍ଧି ପାରିବେ। ଆଉ ଗୋଟେ ଅଛି ତାଙ୍କର ଗୋଟେ ହନୁମାନ ମନ୍ଦିର ପଛପଟକୁ ଯିଏ, ସିଏ ବି ବାନ୍ଧି ହେଇକି ରଖିছে। ଭଗବାନ ବହୁତ ହନୁମାନ ବାନ୍ଧିକି ରଖିଛନ୍ତି। କିନ୍ତୁ ଯୋଉଠି ହରିନାମ ହେଲା, ଯୋଉଠି ରାମ ନାମ ହେଲା, ହନୁମାନ ପଳେଇ ସେମାନେ ଭୁଲି ଯାଉଛନ୍ତି ମୋର କର୍ତ୍ତବ୍ୟ କଣ ଅଛି କଣ ନାହିଁ। ଭକ୍ତ ବେଳେ ଭଗବାନଙ୍କ ସେବାରେ ଦେହ ଭଗବାନ ଭୁଲିଯାଏ। କଣ ସେ ମାନେ ସେ କଣ କରୁଛି ସେ ନିଜେ ବି ଜାଣିପାରେ। ଭଗବାନ ବସିଯାଆନ୍ତି ଯେତେବେଳେ ଭକ୍ତ ଯେତେବେଳେ ବାଉଳି ହେଇଯାଏ, ମାନେ ବାଉଳା ହେଇଯାଏ, ସେ ନିଜର ଅସ୍ତିତ୍ୱ ହଜିଯାଏ। କାରଣ ଶାରୀରିକ ଜ୍ଞାନରେ ଭଲ କଣ ମନ୍ଦ କଣ ଅଛି, କିନ୍ତୁ ଯେତେବେଳେ ଆତ୍ମିକ ଜ୍ଞାନ ଥାଏ, ଆତ୍ମାର ଭଲ ମନ୍ଦ କିଛି ନଥାଏ। ସେ କୌଣସି ଷ୍ଟେଟ ନା ସ୍ତ୍ରୀ ନା ପୁରୁଷ ନା ଯେମିତି ମୀରାବାଇ, ସେ ତାଙ୍କର ଶାରୀରିକ ଜ୍ଞାନ ऐसी लागे लगन मेरा हो गई मगन, ଗଲି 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 ହରି ଗୁଣ ଗାଏ, ମାନେ ଗଳି ଗଳିରେ ହରି ଗୁଣ ଗାଏ। ମାନେ ସେଇ ଲଗନଟା ଆମର ଲାଗିନି ନା, ସେଥିପାଇଁ ଆମକୁ ଆମେ ବୁଝିବା ଦରକାର ଆମେ କେତେ ପାଣି ଅଛନ୍ତି କଣ, କେତେ ଆମର ଭାବନା ଜଣା ପଡେ, ଭାଇ କେତେ ଜପ କରୁଛି, କେତେ ଭଜନ କରୁଛି, କେତେ ମାନେ ଆମେ ସେବା କରୁଛୁ। ଆଗେ ଆମେ ରାତି ହେଇଗଲା କରିବି, କରିବି, ଇଏ କରିବି, ଏତେ ବୁଲିବି, ମାନେ ଆମକୁ ଲାଗୁଛି କି ପାହାଡ ବଡ଼ ମାନେ ଲଦା ହେଇଛି, କିନ୍ତୁ ଭକ୍ତର ଏଇଟା ଡେଲି ରୁଟିନ କାମ, ଏଇଟା ଡେଲି। ମାନେ ଆମର ଏଇଟା ଆମେ ମତେ କୁହ, ମୁଁ ଏବେ ଜାଣିନି 2 ମାସ ହେଲା, ଆମେ କିନ୍ତୁ ବୁଝିପାରୁନୁ କୋଉ ଦିନ ରାତି ପାଉଛି, କୋଉ ଦିନ ସକାଳ। ଡେଲି ଏବେ ପୁରୀ ପରିକ୍ରମା ସରିଲା, ପୁଣି ତୟାର କଲ ଭାଗବତ କଥା, ଆଉ ଭାଗବତ କଥା ହେଲେ ପୁଣି 12ଟା ରାତି, ଡେଲି 12ଟା ରାତି। ମାତା କିଏ ଅନୁଭବ ଥବ ଆମ ସାଥି ରହିଲା 12ଟା ରାତିରୁ କୌଣସି ଦିନ ଆମେ ଶୋଇବାଟା ଗୋଟେ ରାତି ପୁଣି ଶୋଇବା ହବନି, ପୁଣି ଉଠ 5। ତ ମାନେ ଭକ୍ତ ଭଗବାନ ଏମିତି ତାକୁ ଲଗାନ୍ତି, ସେ ନିଜକୁ ବୁଝିପାରେ ମାନେ ମୋ ସମୟଟା କେମିତି ସରୁଛି। ତ ଆମର ସମୟ ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ନାହିଁ, ସେଥିପାଇଁ ଆମକୁ ଭୌତିକ କାମରେ ଭୌତିକ ଲୋକଟା କେତେ କାମ ଲାଗେ, ମୋ ପିଲା ପାଇଁ, ଛୁଆ ପାଇଁ, ଘର ଖାଇବା ପିନ୍ଧିବା, ଘର ସଫା, ତାକୁ ଦିନ ରାତି ପଳା ମାରା ବି କାରଣ ଏତେ କାମ ବ୍ୟସ୍ତରେ ଥାଏ। ତ ଦୁଇଟି ଜିନିଷ ହୁଏ, ଯେ ଆଧ୍ୟାତ୍ମିକ କାମ କରେ ତାର ଅଟୋମେଟିକ ଭୌତିକ କାମ ନଷ୍ଟ ହେଇଯିବ, ଆଉ ଯେ ଭୌତିକ କାମ କରେ ସେ ଅଟୋମେଟିକ ଆଧ୍ୟାତ୍ମିକ କାମ ନଷ୍ଟ ହେଇଯିବ। ତ ଚଏସ୍ କରିବ, ମାନେ କୋଉଠି କରିବାର ଅଛି, କୋଉଠି ନ କରିବାର ଅଛି। ମୋର ହଉନି, ହଉନି ମତେ କଣ ସେ ଆଧ୍ୟାତ୍ମିକ କାମ କରିବନି, ଭୌତିକ କାମ କରିବ?
24 ଘଣ୍ଟା ସେ
ରୋଷେଇ ରହୁଛି ତ ତୁମେ ଭୌତିକ କାମ ଛାଡ଼ିଦିଅ, ତୋର ଅଟୋମେଟିକ ଆଧ୍ୟାତ୍ମିକ କାମ କରିବ। ଛାଡ଼ିବା ଦରକାର ନାହିଁ, ତୁମେ ଆଧ୍ୟାତ୍ମିକ କାମ କର, ସିଏ ଅଟୋମେଟିକ ଭୌତିକ କାମ କରିଦେଇଯିବ। କଣ ଏବେ ଜଣେ ଯଦି ଭାବିବ ମୋର ପିଲାର ଟିଉସନ ଅଛି, ଘରର ଟିଉସନ ଅଛି, ଇଏ ଅଛି, ସିଏ ଅଛି, ଏଇଟା କେବେ ହେଇପାରିବ? ଏଇଟା ସମ୍ଭବ ନୁହେଁ। ପ୍ରତ୍ୟେକ ଲୋକର କାମରେ କାମ ରହିଥାଉଛି। ଶ୍ରୀକୃଷ୍ଣ ଦେଖିବେ ନା, କୃଷ୍ଣ ମଧ୍ୟ ଆପଣ ଯେତେବେଳେ ଆପଣ ଟେନସନ ନଉଛନ୍ତି ତ କୃଷ୍ଣ କହୁଛନ୍ତି, ସିଏ ତ ଟେନସନ ନଉଛି, ମୋର କଣ ଦରକାର? ବୁଝିପାରୁଛ ତ? ଯେମିତି ଦ୍ରୌପଦୀର ବସ୍ତ୍ର ହରଣ ହଉଥିଲା, ରୁକ୍ମିଣୀ କହିଲେ, ପ୍ରଭୁ, ଗୋଟେ ନାରୀର ଇଜ୍ଜତ ରକ୍ଷା। ଆରେ ମୁଁ କଣ କରିବି? ମୁଁ କଣ ନାରୀର ଇଜ୍ଜତ ରକ୍ଷା କରିବା? ସେ ପୁରା ତାକୁ ଡାକୁଛି, ପତିଦେବ ରକ୍ଷା କର, ମତେ ଡାକୁଛି। ମୁଁ କଣ ବର ବସି ମଙ୍ଗଳବାର ଯଦି ତାର ବିନ୍ଧଟା କଣା ହେଇଛି, ତାକୁ ପେନ୍ ହଉଛି, ଆରେ ସିଏ ତ କହିବ ନା ଏଇ ଜାଗାରେ କଣ୍ଟା କରୁଛି କୋଉ ଜାଗାରେ। ଯଥା ମୁଁ ଜାଣିଛି ଯେ ଗୋଡରେ କରୁଛି, ସିଏ ବି ଟିକେ କହୁନା, ନହେଲେ ସେ କଣ ମୁଁ ତତେ ଡାକିଦେଲି କଣ୍ଟା କାଢିବାକୁ ଆସୁଛି। ବୁଝିପାରୁଛ କି ନାଇଁ? କୃଷ୍ଣ କହୁଛନ୍ତି ସେ ମତେ ଡାକୁଛି, ମୁଁ ତ ରେଡି ଅଛି ଯିବା ପାଇଁ, ମୁଁ ତ ବାରି ବାରି ଖାଉଥିଲି, ଆସିପାରୁନି, ଖାଉଛି, ଭଗବାନଙ୍କୁ ଡାକୁଛି। ପୁଣି କହିଲା କଣ ହେଇଛି ନା ମତେ ଗୋଟେ ଭକ୍ତ ଡାକୁଛି, ପୁଣି ରହିଯାଉଛି, ଡାକୁଛି, ରହିଯାଉଛି। ଆମର ଗପଟା ବି ସେଇଭଳିଆ। ଭଲ କୃଷ୍ଣ ଟିକେ ଭଲ ହଉଛି, କୃଷ୍ଣ କହୁଛନ୍ତି ଆରେ ଭାଇ ଇଏ ଡାକୁଦେଲି କଣ ବୁଝିପାରୁଛି ନା? ବେଳେ ପୁରା ଚାଲୁଛି ମାସେ 15 ଦିନ, ବେଳେ ପୁରା ଡାଉନ। କୃଷ୍ଣ କହୁଛନ୍ତି ଆରେ ଭାଇ ଇଏ କୁଆଡେ ଭଲ ଲାଗୁଛି। ତ ପୁଣି ରୁକ୍ମିଣୀ କହିଲେ ଟିକେ ଚାଲ ଯିବା ଦେଖିବା। ଗଲା ପରେ ଡାକୁଛନ୍ତି, ସେ ପତି ଦେବରୁ ଛାଡି ଯାଇଛି ପିତା ଭୀଷ୍ମ ପାଖରୁ ସମସ୍ତଙ୍କୁ ବଳ ପ୍ରଭୁ ଏବେ ତ କର, ଏବେ ତ ହାର ମାନିଗଲାଣି। ନା ନା, ପୁଣି ଧରିକି ଲୁଗାଟାକୁ କଣ କରୁଛି ତାପରେ ମୁଁ ପାର୍ଟନରସିପରେ କାମ କରେ। କୃଷ୍ଣ କହୁଛନ୍ତି ମୁଁ ପାର୍ଟନରସିପରେ କାମ, ମୁଁ ଆଗେ ବଞ୍ଚେଇ ଦେବି, କିନ୍ତୁ ଦ୍ରୌପଦୀ ଭଗବାନ ମତେ ଇଏ ସବୁ ଆଇବ। ମୁଁ ସେ ପାର୍ଟନରସିପ କାମ ମତେ ପସନ୍ଦ ନାହିଁ, ମୋର ଫୁଲ କାମ, ମତେ ସେ ଛାଡ଼ିବ, ମୁଁ ଫୁଲ, ତାପରେ ମୁଁ କଣ କରୁଛି ସେ ଦେଖୁ। ଇଏ ସବୁ କହିଲା, ହଉ ଠିକ ଅଛି। ଦ୍ରୌପଦୀ ବଳ, ଇଏ ଦୁଶାସନ ବଳ ଆଗରେ ଦ୍ରୌପଦୀ ଠିକ ରହିବ ନା, ଠିକ ହେଲା। ଦ୍ରୌପଦୀ ଭାଇଲା ଭାଇ ମୋର ହବନି। ଦେଖିଦେଲା, ହେ କୃଷ୍ଣ, ହେ ଯାଦବ ହରି ଗୋବିନ୍ଦ ମୁରାରୀ, ରକ୍ଷା କର ପ୍ରଭୁ। କଣ
ସାଗର
କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା କଲ କିଏ ଦେଖିଛି? ତ ଦ୍ରୌପଦୀ ଯେତେବେଳେ ଦେଖିଲେ ଭଗବାନଙ୍କ ଥଣ୍ଡାଇଥିଲେ, ନିଜେ ନିଜେ ଭଗବାନ ବସ୍ତ୍ର ଅବତାର। ସେଥିପାଇଁ ଏ ଶରୀରରୁ କେବେ ବସ୍ତ୍ରକୁ କଢାଯାଏ ନାହିଁ। ଉଲଗ୍ନ ଅବସ୍ଥା ଯିଏ ରହିବ ସେ ପାପ କରିବ। ଭଗବାନ ଆଉ ଶରୀର ବସ୍ତ୍ରକୁ ବି କେବେ ବସ୍ତ୍ରକୁ ଗୋଇଠା ମାରାଯାଏ। ସେ ପଛରେ ଗୋଟେ ଠିକ ଅଛି, ଗୋଟେ ପିନ୍ଧିଥିବା ତାର ବସ୍ତ୍ର ଅଛି, ତାକୁ ଗୋଇଠାରେ ପିନ୍ଧିବା, ଏ ଭଗବାନ ଅବତାର ନେଇଛନ୍ତି ବସ୍ତ୍ର କଥା। ଆଉ ଲଜ୍ଜା କଲେ ନାରାୟଣ ନା, ନିଜେ ବସ୍ତ୍ର ହେଇଗଲେ, ଗୋଟିଏ ବସ୍ତ୍ର ହେଇଗଲେ। ଇଏ ରୁକ୍ମିଣୀ କହିଲେ କଣ ପ୍ରଭୁ, ମୁଁ ଯାଇଛି, ତୁ ଟେନସନ ନିଏ ନା, ମୁଁ କେମିତି ଯିବି କେମିତି ବୁଝିପାରିବି। କଣ ଭଗବାନଙ୍କର ଅଦ୍ଭୁତ ଲୀଳା, ତମ କାମ କେମିତି କରିବି ସେଟା ମୋ ଦାୟିତ୍ୱ। ମୁଁ କଣ କେମିତି କରି, ମୁଁ ତାକୁ କେମିତି ବସ୍ତ୍ର ପ୍ରଦାନ କରୁଛି କି ମୁଁ ତାକୁ ଦୁଶାସନର ବଳ କେମିତି ନଷ୍ଟ କରୁଛି, ସେଇଟା ମତେ ଜଣା। ତୁମେ କାହିଁ ଟେନସନ, ତୁମେ ବସ, ମୁଁ ତୁମ ପାଖରେ ଦେବି, ଫେରି ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିବି। ଏଇ ହଉଛି ମୋର କଳା, ଏଇ ହଉଛି ମୋର କାର୍ଯ୍ୟ। ଭଗବାନ ସେଥିପାଇଁ କହନ୍ତି ଅଦ୍ଭୁତ କର୍ମାଣ। ଭଗବାନ ଗୋଟେ ନମ୍ବର ଅଦ୍ଭୁତ କର୍ମାଣ। ଯେ ଜଗତରେ ଯୋଉ କାମ କେହି କରିପାରିବେନି ସେ କାମ କୃଷ୍ଣ କର, ଅସମ୍ଭବ ସମ୍ଭବ। ଆମେ ବି ଆମର ଲାଗିବ ଯେ ମୁଁ ଏମିତି କରିପାରିବି, ତୁମେ କୃଷ୍ଣଙ୍କ ପାଖରେ ଗୋଟେ ଥର ଛାଡିକି ଦେଖ, ସେଇଭଳି ଭକ୍ତ ଯିଏ ଭଗବାନ ସବୁ ଏତେ ତଲ୍ଲୀନ ରୁହନ୍ତି, ତ ହନୁମାନ ଆମେ ଭକ୍ତ ଶ୍ରେଷ୍ଠ କଣ ଶିଖିବା ଦରକାର? ସିଏ କେବେ ବି ଚିନ୍ତା କରନ୍ତି କାହା ଉପରେ ଛାଡ଼ିବ? ଭଗବାନଙ୍କ ଉପରେ ଛାଡ଼ିବ। ତ ଦିନେ ହନୁମାନଙ୍କୁ ବହୁତ ବଡ ପରୀକ୍ଷା ଦେବାକୁ ପଡିଥିଲା। କାହା ଉପରେ? ପରୀକ୍ଷା ଦେବାକୁ ପଡିଲା, ପରୀକ୍ଷା ଦେବାକୁ ପଡିଲା। ଗୋଟେ ବହୁତ ଦିନ ପରେ ମୁଁ ପଢିଥିଲି, ସେଟା ବହୁତ ମତେ ଆଇଛି ମନକୁ। ତ ତାଙ୍କର ଆପଣ ଶୁଣିଥିବେ ବୋଧେ, ତା ମା ଗୋଟେ ପୁତ୍ରକୁ ମାନେ ମାରିବା ପାଇଁ ବଶିଷ୍ଠ ରେଡି କରି ରଖିଛି, ତାକୁ ତୁମେ ବଧ କରିବ ସକାଳେ। ରାମ ବି ବାଣ ରେଡି କରି ରଖିଛି, ରାମ ବାଣ କରିଥିଲା ହେଲା, କିନ୍ତୁ ଏ ଯାଇକି କାନ୍ଦିଲା ଅଞ୍ଜନା ପାଖରେ, କହିଲା ମୋ ପୁଅକୁ ମାରିଦେ। ଏ ଅଞ୍ଜନା କହିଲା ମୋ ପୁଅ, ଏଇ ପୁଅ ଯେମିତି ବଞ୍ଚିବାର ଅଛି। ହନୁମାନ କହିଲା ଭାଇ ଇଏ ସକାଳେ ରେଡି କରିଛି, ରାମ ଆଗରୁ ମୃତ ମାନେ ମାରିବେ, ଏ ଗୁରୁଙ୍କ ବଚନ, ବଶିଷ୍ଠଙ୍କ ବଚନ। ଇଏ ସେ କହିଲା ହନୁମାନ କହିଲା ଠିକ ଅଛି, ମୁଁ ତାକୁ ବଞ୍ଚେଇବି। କଣ ମୁଁ ତାକୁ, ଇଏ ପ୍ରଭୁ ମାରିବେ ହନୁମାନ ବଞ୍ଚେଇବି, ଇଏ କି କଥା? ପ୍ରଭୁ ଯାହାକୁ ଡିସାଇଡ କରିଛନ୍ତି ଇଏ ମାରିବେ, କିନ୍ତୁ ଇଏ ମାକୁ ବଚନ ଦେଇଛି ଯେ ରକ୍ଷା କରିବି। ଆପଣ ପ୍ରଭୁଙ୍କ ବାଣକୁ ହନୁମାନ କେମିତି ସରିବେ? ସମ୍ଭବ କି? ହନୁମାନ ଡାଇରେକ୍ଟ ରାମ ନାମ କୁହନ୍ତୁ, ବସ୍ ମୋ ଘେରା ଭିତରେ ତୁ ବସିବୁ। ଲଗେଇବା କୀର୍ତ୍ତନ କଣ ଲଗେଇବା? ଲଗେଇବା କୀର୍ତ୍ତନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଆସିଲା, ମାର ପୁରା ମାରକୁ ପୁରା ପୁରା ପ୍ରୋଟେକ୍ସନ ହେଇଯାଉଛି। କେତେ ତୁମେ ଭକ୍ତ ବୋଲି ମାରୁନ ଭଲରେ।
ବଶିଷ୍ଠ
ଗୁରୁ କହୁଛନ୍ତି ତୁମେ ଅଭୟ ବାଣ, ରାମଙ୍କ ବାଣ କେବେ ବିଫଳ ହବ। ସେଇଭଳି ଲୋକଙ୍କୁ ସେ ଏମିତି ମତେ ପ୍ରୋଟେକ୍ସନ ରଖିଛି ହନୁମାନ, ମୁଁ ଗୋଟେ ବାଣ ମାରୁଛି, ସେପଟେ ମୋ ନାମର ପ୍ରଭାବ ଅଛି।
ହରି ହରି ବୋଲ, ନାମର ପ୍ରଭାବ।
ନାମୀ ଠାରୁ ନାମ ହେଇଗଲା।
ହରି ସେ ବଡ ହରି
ବୁଝିଲେ ତ? ଏପଟେ ରାମ ନିଜେ ମାରୁଛନ୍ତି, କିନ୍ତୁ ହନୁମାନ ଜାଣିଛି ତା ରହସ୍ୟ କଣ। ସିଏ କିଛି ଇଏ କହିଲା ହନୁମାନ କେମିତି ହବ? ମୁଁ କଣ କରିବି? ମୁଁ କହିଲି ଆପଣଙ୍କୁ ମନା କରୁଛି ବାଣ ମାରନ୍ତୁ, ମୁଁ ତ ପ୍ରସ୍ତୁତ ଅଛି ଆପଣ ବାଣ ସହିବା ପାଇଁ। ମୁଁ କଣ ପ୍ରଭୁଙ୍କ ମୁଁ ଅପମାନ କରୁଛି? ଆପଣ ବାଣ ମାରନ୍ତୁ, ଆପଣ ମାରନ୍ତୁ। କହିଲା ତୁ ନାମ ନଉଛୁ, କହିଲା ଏଇଟା ମୋ ସ୍ୱଭାବ। ହନୁମାନ କଣ କହୁଛନ୍ତି? ମୁଁ ମୋ ସ୍ୱାମୀଙ୍କ ନାମ ନେବା ସେଟା ମୋର ଭୁଲ। କିଏ କହୁଛି? ମୋ ସ୍ୱାମୀ ଯିଏ ସେବକର ଧର୍ମ ହେଲା ତା ସ୍ୱାମୀର ନାମ, ମୁଁ ସେଇଟାରେ ଅବହେଳା କରିବି। କିନ୍ତୁ ଆମେ ସବୁବେଳେ ସେଇଟାରେ କଣ ଅବହେଳା। କେତେ ବଡ ବାଧା ଅଛି, ନିଜ ଭଗବାନ ଠିଆ ହଉନି, ମୁଁ ନାମ ଛାଡ଼ିବି। ଏ ହନୁମାନର ଭକ୍ତର ଭଗବାନ ପ୍ରତି ଆଉ ଭଗବାନଙ୍କ ନାମ ପ୍ରତି ବିଶେଷତା, ବିଶେଷ ମହିମା, ମାନେ ସେମାନେ ନାମକୁ କେତେ ଭଲ ପାଉଥିଲେ। ଦିନେ ହନୁମାନଜୀ ଅଯୋଧ୍ୟାରୁ ସବୁ ଲଙ୍କା ଫଙ୍କା ଯେତେବେଳେ ସବୁ ସରିଗଲା, ତ ବିଭୀଷଣ ସେ ଯୋଉ ମୋତି ମାଣିକ ଯୋଉ ଗୋଟେ ମାଳା ତାକୁ ଦେଇଥିଲେ। କାହାକୁ ନା ଭଗବାନଙ୍କୁ ଦେଇଥିଲେ ବିଭୀଷଣ। ଯେତେବେଳେ ରାଜା ଅଭିଷେକ ସରିଲା, ଗୋଟେ ଗିଫ୍ଟ ଦେଇଥିଲେ। ସେଟା ବ୍ରହ୍ମାଣ୍ଡର ସେ ଗିଫ୍ଟ। ଇଏ ଲଙ୍କାରେ ରାବଣ ସବୁ ବଡ ବଡ ସମସ୍ତଙ୍କୁ ମାନେ ମାରି ତରିକି ସବୁ ଗିଫ୍ଟ ମାନେ ଧନ ଦୌଲତ ରଖିଲା ନା। ତ ବିଭୀଷଣ କହିଲେ ରାଜା ଧନଟା କାହା ପାଖରେ ରହିବ? ବିଭୀଷଣ ପାଖରେ ରହିବ। କିଛି କୁଆଡେ ଗଲା ରାମ ଦଉଛନ୍ତି ନା କାହାକୁ ଯିବାକୁ ମେଲାଣି ଦଉଛନ୍ତି। ତ ବିଭୀଷଣ ସିଂହ ରାମଙ୍କୁ ବହୁତ ମେଲାଣି ଦେଇଥିଲେ, ସେ ମାଳି ଗୋଟେ ଅଦ୍ଭୁତ ମାଳି ଦେଇଥିଲେ। ତ ମାଳି ଦେଲା ପରେ ଭଗବାନ ରାମ ହନୁମାନଙ୍କୁ ବହୁତ ଖୁସି ହେଇଗଲେ, ଏଇ ମାଳିଟା ପ୍ରତି ପ୍ରଦାନ କରୁଛି ବିଭୀଷଣ ମତେ। ତ ଏଇ ହନୁମାନ ବସିଲେ, ଅଯୋଧ୍ୟା ହନୁମାନ ବସିଛନ୍ତି, ସେ ସବୁ ଦାନ୍ତ ଛିଣ୍ଡି ଫୋପାଡ଼ିକି ମାରୁଛି ପୁରା ସେଇ ଯୋଉ ମଣିଗୁଡା। କହିଲେ ସମସ୍ତେ ବସିଛନ୍ତି, ଆମକୁ ରାମ ଦେବ ବ୍ରହ୍ମା ଆଦି ଦେବତା ବସିଛନ୍ତି, ଆମକୁ ଗିଫ୍ଟ ଦିଅ, ଆମକୁ ଦଉନାହାନ୍ତି, ହନୁମାନଙ୍କୁ ଦଉଛନ୍ତି। ଯୋଉ ଦେଲା ପରେ ହନୁମାନ କଣ କରୁଛନ୍ତି? ଗୋଟେ ଗୋଟେ ମାଳିକି ଛିଣ୍ଡଉଛନ୍ତି ଦାନ୍ତ।
ଏ ସମସ୍ତେ କହିଲେ, ଦେଖିଲା ମାଙ୍କଡର ବୁଦ୍ଧି ମାଙ୍କଡ କାମ, କିନ୍ତୁ ହନୁମାନଙ୍କର ଭାବଟା କିଏ ବୁଝିବ? ସ୍ପଷ୍ଟ ଭାବରେ କ୍ରିୟା ମୁଦ୍ରା ବିଜ୍ଞ ଲାଗୁଛି। ସମସ୍ତେ କହିଲେ, ପ୍ରଭୁ ରାମ, ଭଗବାନ ଶ୍ରୀରାମ, ଦେଖନ୍ତୁ ଆପଣଙ୍କ ଭକ୍ତ କଣ କରୁଛି ନା କଣ ନା ଗିଫ୍ଟ ଆପଣ ଦେଲେ ତ ସେ କଣ କରୁଛି ମୁଁ ଦେଖି। ଭଗବାନ ହେଲା, ହନୁମାନ, ମୁଁ କଣ କରୁଛି? ଲୋକ ଜଣେ ଯଦି ଗିଫ୍ଟ ଦେଇଦବ, ତା ଗିଫ୍ଟ ଗୋଡ ତଳେ ପକା ହବ। ଇଏ ଛିଣ୍ଡଉନି ତାଙ୍କର ବିଦାରି। ତ ପଚାରିଲେ ସମସ୍ତଙ୍କ ସମ୍ମୁଖରେ, ଆପଣ କାହିଁ ଛିଣ୍ଡଉଛନ୍ତି? ନା, ମୁଁ ଖୋଜୁଛି ଏଇ ମାଣି ଭିତରେ, ଏଇ ହୀରା ଭିତରେ ମୋ ଭଗବାନ ପ୍ରଭୁଙ୍କର ରାମ ନାମ ଅଛି କି? ଏ ରାମ ଅଛନ୍ତି କି ମାଣି ଭିତରେ? ଇଏ ଶୁଣୁ କଲେ, ଆରେ ସେଇଠି କେମିତି ରହିବ? କହିଲେ, ମୋର ଯୋଉ ବସ୍ତୁରେ ରାମ ନାହିଁ, ସେ ବସ୍ତୁ ମୋ ଦରକାର ନାହିଁ। ସେ ହୀରା ହଉ, ମୋତି ହଉ, ମାଣି ହଉ, ଯୋଉଟା, ଆଟଲିଷ୍ଟ ପ୍ରଭୁ ନଥାନ୍ତୁ, ପ୍ରଭୁଙ୍କ ନାମ ଥାନ୍ତୁ। ନାମ ତ ନାହିଁ ସେ ଭିତରେ, ତ ସେ ବସ୍ତୁ ମୋ ପାଇଁ ଅଯୋଗ୍ୟ। ତ ସେଇ ଭିତରେ ବ୍ରହ୍ମାଦି ଦେବତା ସମସ୍ତେ କହିଲେ, ତୁମ ଭିତରେ ଯଦି ପ୍ରଭୁ ନାହିଁ, ତୁମର ସେଇ ତମ ଶରୀରଟା ବିଦଗ୍ଧ ନା? ହଁ। ଖାଲି କଥାରେ ନା କାମରେ? କଥାରେ ନା କାମରେ? କହିଲା, ଦେଖ, ଯଦି ମୋ ହୃଦୟରେ ରାମ ନାହିଁ, ଏ ଶରୀରଟା ହଉଛି ରାମ ଲଗେଇବେ ହୃଦୟରେ କିଛି ଦେଲେ।
ଜୟ ସୀତାପତି ରାମଚନ୍ଦ୍ର କି।
ଦେଖିଲେ କଣ? ରାମ, ଲକ୍ଷ୍ମଣ, ସୀତା ତିନି ଜଣଙ୍କ ହୃଦୟରେ ପିଠିରେ କୌଣସି ମିଳେ। ତାଙ୍କର ମହାନ ବିଶ୍ୱାସ, ବିଶ୍ୱାସ ଅଛି ଏ ଶରୀର ଭଗବାନଙ୍କ ନାମ ନେଉଛି ମାନେ ମୋ ଶରୀର ଭିତରେ ପ୍ରଭୁ ଅଛନ୍ତି। ରୋମ ରୋମରେ ଭଗବାନଙ୍କ ନାମ, ତାଙ୍କ ରୋମ ରୋମରେ ଭଗବାନ ନାମଙ୍କର ମହିମା। କାରଣ ଭଗବାନ ସମସ୍ତେ ରହିବେ, ହନୁମାନ କାହିଁକି? ମାନେ ମୁଁ ଏଠି ରହିବାକୁ ଚାହୁଁ, ମୋ ପ୍ରଭୁ ନାମ ପାଇଁ ଶରୀର କାହିଁକି ରଖିବି? ତାପରେ ସୀତାରାମ ବରଦାନ ଦେଇଛନ୍ତି, ତୁମ ଅମର। ଆଉ ଭଗବାନ ବି ବରଦାନ ଦେଇଛନ୍ତି, ତୁମେ ରହିଲେ ହିଁ ଏ କଳିଯୁଗର ପ୍ରଭାବ ଟିକେ କମ ହବ। କାରଣ ନହେଲେ କଳିର ପ୍ରଭାବ ବହୁତ। ହନୁମାନ ଅଛନ୍ତି ବୋଲି ତାଙ୍କ ପ୍ରଭାବରେ କିନ୍ତୁ କଳି ନାଚ କରିପାରୁନି, କାରଣ ଭକ୍ତ ଅଛନ୍ତି ନା। ଯେତେବେଳେ ବହୁତ ଉତ୍ତଣ୍ଡ କରିବେ, ହନୁମାନ ଶଙ୍ଖନାଦ କରନ୍ତି। ହଁ, ସେ କଳି ଭାଙ୍ଗି ଯାଏ। ସେ ପୁରା ଭକ୍ତଙ୍କୁ ପୀଡା ହୁଏ ନା। ସେ ତମେ ଭାବନି ଯେ ଆମେ ଆମର କଳିର ପ୍ରଭାବ। ହନୁମାନ ଅଛନ୍ତି, ସାକ୍ଷାତ ସାକ୍ଷାତ ହନୁମାନ ଅଛନ୍ତି। ଯେତେବେଳେ କହିଲେ ପ୍ରଭାବ ଭୟ, ଇଏ ପୁରା କଳି ଗଲେ, ସେଥିପାଇଁ ଭଗବାନ ଛାଡ଼ିକି ଯାଇଥିଲେ। କାରଣ ଇଏ କଳି ବେଗ ଜଲ୍ଦି ଧ୍ୱଂସ କରିବାକୁ ଚେଷ୍ଟା କରିବ, କାରଣ ସେ ଚାହିଁବ ନା ତା ରାଜନୀତି। ତୁମେ ଜଗିକି ରୁହ, ଯେତେବେଳେ ଇଏ ପ୍ରୋବ୍ଲେମ ବଦଳ ପୁରା। ଆଉ ଭକ୍ତମାନଙ୍କୁ ଯୋଉ ପୀଡା ଦବ, ଆପଣ ଆସିକି ସେତେବେଳେ ବିରାଜମାନ। ଯୋଉଠି ହରିନାମ ହୁଏ, ଯୋଉଠି ଭକ୍ତକୁ ଏମାନେ ସୁଦର୍ଶନ, ହରିନାମ, ଏମିତି ତୁଳସୀ ଦେବୀ, ଏମାନେ ସବୁ ଭକ୍ତମାନେ ଭକ୍ତକୁ ରକ୍ଷା କରନ୍ତି। ଭଗବାନଙ୍କୁ ଜଲ୍ଦି ଭକ୍ତକୁ ପ୍ରୋଟେକ୍ସନ ଦିଅନ୍ତି। ସେଥିପାଇଁ ଏମାନଙ୍କ ଦର୍ଶନ ମାନେ ଆମ ପାଇଁ ଏମାନେ ହଉଛନ୍ତି ପ୍ରୋଟେକ୍ଟର, ଯେ ଆମ ଭକ୍ତି ବି ଏମାନଙ୍କ ହାତରେ। ଏମାନେ ଆମକୁ କୃପା କରନ୍ତି, ଦୟା କରନ୍ତି। ବୈଷ୍ଣବ ମାନେ ଏତେ ଦୟାଳୁ ଭାବନା, ଭଗବାନଙ୍କ ଆହୁରି ବି କରୁଣା କରିଦିଅନ୍ତି। ତ ସେଥିପାଇଁ ଆମେ ତ ଭଗବାନଙ୍କୁ ବୁଝିବା ବହୁତ କଷ୍ଟକର ପାଠ, କିନ୍ତୁ ଏମାନେ ଆମକୁ ତାଙ୍କ ଚରଣ, ତାଙ୍କ ଦର୍ଶନ କଲା ମାନେ ଆମେ ହେଇଯାଆନ୍ତି। ସେମାନେ ବହୁତ ପ୍ରସନ୍ନ ହେଇଯାଆନ୍ତି କି ଗୋଟେ ଜୀବ ଆସିଛି ଅନନ୍ତ କୋଟି ଜନ୍ମ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କର ଭଜନ କରିବା ପାଇଁ। ତ ସେମାନେ ବଳ ବଳ ବୁଦ୍ଧି ସବୁ ଲଗାଇ ଦିଅନ୍ତି କଣ ଏ ଜୀବଟାକୁ କେମିତି ଭଗବାନଙ୍କ ଚରଣରେ ଆଶ୍ରୟ ଦେବା ପାଇଁ। ସେଥିପାଇଁ ଆମର ଫାଷ୍ଟ ପ୍ରାୟୋରିଟି ହଉଛି ଭକ୍ତ ଚରଣକୁ ଜାବୁଡ଼ିକି ଧରିବା, ଆଉ ଭକ୍ତ ଚରଣକୁ ଭଲ ଦର୍ଶନ ସେମାନଙ୍କୁ କରିବା ଦରକାର। ଆମର ସେ ସୁଯୋଗ ଆସି ଆଜି ଯୋଉଠି ହନୁମାନ ନିଜେ ଦୁଇଟି ଜଗିଛନ୍ତି, ଗୋଟେ ଲଙ୍କାକୁ ବି ଜଗିଛନ୍ତି ଆଉ ଗୋଟେ ଲଙ୍କା କାହିଁକି ଜଗିଛନ୍ତି ନା, ଏ ବିଭୀଷଣ ମାନେ ଅସୁରକୁ ସମାନ ସମାନ ଯେତେବେଳେ ମାନେ ରହିଲେ ତ ଅସୁର ହେଲା ମଣିଷଙ୍କୁ ଏମିତି ବହୁତ ମାରପିଟ କରନ୍ତି। ଅସୁରକୁ ଭଗବାନ ଝଗଡ଼ା ଲାଗେ। ଇଏ ସବୁ ବିଭୀଷଣ ଗଲା, କଲା, ପ୍ରଭୁ, ଏ ଶତ୍ରୁ ଆପଣ ଛିନଛତ୍ର କରିଦେବେ।
ନା ଉତ୍ପୀଡ଼ା କରିବେ ବାହାରିଲେ। ବୋଲେ ଫେର ଏଇ ରକ୍ଷା କରିବେ ନା, ହନୁମାନ କହିଲେ ମୋ ଲଙ୍କା ରକ୍ଷା କର। ବିଭୀଷଣ ମାଗିଦେଲେ। ସେଥିପାଇଁ ହନୁମାନଙ୍କର ଦାୟିତ୍ୱ ଲଙ୍କାକୁ ବି ରକ୍ଷା କରିବା। ମାନେ ଭକ୍ତକୁ ବି ପ୍ରୋଟେକ୍ସନ ଦିଅନ୍ତି କିଏ? ହନୁମାନ। ସେ ମାଗିଦେଲେ, କହିଲେ ପ୍ରଭୁ ଆପଣଙ୍କ କାମ କାର୍ଯ୍ୟରେ ବ୍ୟସ୍ତ, ହନୁମାନ କି ମୋ ଲଙ୍କା ଟିକେ ଦିବ୍ୟ ଦୃଷ୍ଟି ରଖେ। ତାଙ୍କ ଦୃଷ୍ଟିରେ କଳି ଆସେ, ସେଇଟା ଦୃଷ୍ଟି ପକେଇଲେ ଆଉ ହନୁମାନଙ୍କ ଦୃଷ୍ଟି କହିବନି ବାପା ମୁଁ ଯିବି ସେଠି କଣ। ତେଣୁ ହନୁମାନଙ୍କୁ ମାଗିବ କି ହେ ପ୍ରଭୁ, ମୋ ଉପରେ ଟିକେ ଦୃଷ୍ଟି ଦିବେ, ଲଙ୍କାକୁ ରଖିଛନ୍ତି, ଯେମିତି ଶ୍ରୀମନ୍ଦିରକୁ ଟିକେ ଦୃଷ୍ଟି ପାତ କରିଛନ୍ତି, ମୋ ଉପରେ ଟିକେ ଆପଣ ଯୋଉଠି ରୁହନ୍ତୁ ମୋ ଉପରେ ଟିକେ ଦୃଷ୍ଟିପାତ କରିଦିଅନ୍ତୁ। କାହିଁକି ଟିକେ ଦୃଷ୍ଟି ପଡିଗଲେ ମୋ ଭକ୍ତି କଣ ହବ? ଏ କଳି ଯୋଉ ପ୍ରଭାବ, ଯୋଉ ମାୟା ପ୍ରଭାବ ଉପରେ ପଡିବନି। ଆମେ ଡାକୁଛୁ, ପ୍ରାର୍ଥନା କରୁଛୁ, ହେ ହନୁମାନଜୀ, ହେ ସୁଦର୍ଶନ, ହେ ବୃନ୍ଦା ଦେବୀ, ଟିକେ ଦୃଷ୍ଟିପାତ କର ଆମ ଉପରେ, ଟିକେ କାହିଁକି ଦୃଷ୍ଟିପାତ କର। ହେ ପ୍ରଭୁପାଦ, ପ୍ରଭୁପାଦ ଯାହା ଉପରେ ଦୃଷ୍ଟିପାତ କରନ୍ତି ତାକୁ ବି ଭାଗିଯିବ ସେଇ ମାୟା। କାରଣ ସେ ଶକ୍ତି ସମର୍ଥ ନା, ସେ ଭକ୍ତବେଶ ଅବତାର, ଶକ୍ତାବେଶ ଅବତାର। ଭଗବାନଙ୍କର ସମ୍ପୂର୍ଣ୍ଣ ଶକ୍ତିରେ ଗୋଟେ ଜୀବ ଉପରକୁ ଆବେଶ ହେଲେ ସେ ଭଗବାନଙ୍କର ଅବତାର ହେଇଯାଏ। ଭଗବାନ ଅବତାର ତିନି କ୍ୟାଟେଗୋରୀ। କିନ୍ତୁ ଯେତେବେଳେ ଗୋଟେ ଜୀବ ଉପରେ ଯେମିତି ବ୍ୟାସଦେବ, ଏ ହଉଛି ଶକ୍ତାବେଶ ଅବତାର, ଏ ହଉଛି ଶକ୍ତି ଗୁଣ। ନାରଦ ମୁନି, ବ୍ୟାସଦେବ, ଏମାନେ ଯୋଉ 24 ଅବତାର ନା, ଗୋଟେ ଲୀଳା ଅବତାର, ଗୁଣ ଅବତାର ହେଲା ସେମିତି। ଆଉ ଅଲଗା ଅଲଗା ଛଅ ପ୍ରକାର ଅବତାର, କ୍ୟାଟେଗୋରୀ ଛଅ ଟାଇପର। ତ ଗୋଟେ ହଉଛି ଶକ୍ତ ଆବେଶ ଅବତାର, ମାନେ ଗୋଟେ ଜୀବ ଉପରେ ଭଗବାନଙ୍କର ସମ୍ପୂର୍ଣ୍ଣ ଶକ୍ତି ଆବେଶ ହେଇଯାଏ, ସେ ଅବତାର ହେଇଯାଏ। ସେଇଭଳି ପ୍ରଭୁପାଦଙ୍କ ଉପରେ ସମ୍ପୂର୍ଣ୍ଣ ଶକ୍ତିର ଆବେଶ ହେଇଯାଏ, ସେଥିପାଇଁ ତ ସାରା ଜଗତ ଲୋକଙ୍କୁ କୃଷ୍ଣମୟ ମାନେ କରିଦେଇଛନ୍ତି। ଆମେ ସବୁ ଏତେ କାହାର କଣ ଆମର କର୍ମ ଫଳରେ ଆସିଛି, ଆମ ତପସ୍ୟାରେ କୃଷ୍ଣ ଭକ୍ତିରେ ଆସିଛି। ଏଇଟା ହଉଛି ପ୍ରଭୁପାଦଙ୍କର କୃପା ଦୃଷ୍ଟି, ପ୍ରଭୁପାଦଙ୍କର ବିଶେଷ ଅନୁଦାନ। ମାନେ